ଦେଖିବା 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ସୁଲଭ ମୂଲ୍ୟରେ ଖାଦ୍ୟ ଏବଂ ଘର ଚଳିବା ପାଇଁ ଭତ୍ତା ଏବଂ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଆଉ ଏହାର ଭିତରେ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଅର୍ଥାତ୍ ଏଣିକି ପ୍ରତ୍ୟେକ ହିତାଧିକାରୀ ପାଇବେ 10 କିଲୋ ଚାଉଳ। ଯୋଜନାର ଲାଭ ପାଇବେ 3 କୋଟିରୁ ଅଧିକ ଲୋକ। ଆଗରୁ ଏନେଇ ଘୋଷଣା ହୋଇଥିଲେ ବି ଆଜିଠାରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରାଜ୍ୟରେ କାହାର ଯେପରି ଖାଦ୍ୟାଭାବ ହେବନି ତଥା କେହି ଯେପରି ଭୋକିଲା ରହିବେନି, ସେ ନେଇ ବ୍ୟବସ୍ଥା କରିଛନ୍ତି ମୋହନ ସରକାର। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଣିକି ପ୍ରତ୍ୟେକ ହିତାଧିକାରୀ ପାଇବେ 10 କିଲୋ ଚାଉଳ। ମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଏବେ ମିଳିବ ଅତିରିକ୍ତ 5 କେଜି ଚାଉଳ। ଅନ୍ନପୂର୍ଣ୍ଣା ଯୋଜନାରେ ଲାଭ ପାଇବେ 3,28,58,000 ହିତାଧିକାରୀ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ବାର୍ଷିକ 8,813 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ସେପଟେ ମଧୁବାବୁ ପେନ୍ସନ ଯୋଜନାରେ ଅଧିକ 6 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, କିଛି ବୈଷୟିକ କାରଣ ପାଇଁ ଭତ୍ତା ମିଳିବାରେ ସମସ୍ୟା ହେଉଛି। ଆଉ ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନଙ୍କୁ ଏକା ସାଙ୍ଗରେ 3 ମାସର ଭତ୍ତା ମିଳିବ।
ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ଯୋଜନାର ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି।
ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷାକୁ ସାର୍ବଜନୀନ ଓ ଦେୟମୁକ୍ତ କରାଯିବ। କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ଦେୟମୁକ୍ତ ଶିକ୍ଷା। ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟର ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ 35 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀଙ୍କୁ ଘର ଦେବେ ସରକାର।
କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ।
ସେହିପରି ଡବଲ ଇଞ୍ଜିନ୍ ସରକାରର ସଫଳତା ବଖାଣିଥିଲେ ସିଏମ୍। ଆଉ କହିଥିଲେ ଯେ ବିରୋଧୀ ପଚାରୁଛନ୍ତି ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଲା କ'ଣ? ମୁଖ୍ୟମନ୍ତ୍ରୀ କହିଥିଲେ, ଦୀଘା ଜଗନ୍ନାଥ ଧାମ ଶବ୍ଦ ଉଠାଇବା ବଡ଼ ସଫଳତା। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ତୁରନ୍ତ ସମାଧାନ ହୋଇଛି।
ସରକାର ଆଜି କିଭଳି ଭାବରେ ପରିବର୍ତ୍ତନ ହେଲା ଆଉ ତାଙ୍କର ଅହଂ ଭାବନାକୁ କିଭଳି ଭାବରେ ଚୁରମାର କରି ଦିଆଯାଇଛି ତାହା ଭଲ ଭାବରେ ଆପଣମାନେ ଜାଣିଥିବେ। ଏଣୁ ଆଜି ଇଏ ଧାମ ଶବ୍ଦରୁ ଆମେ ସମସ୍ତେ ଜାଣିପାରୁଛନ୍ତି ଯେ କିଭଳି ଭାବରେ ମାନ୍ୟବର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ତାକୁ ଜଣାଇବା ଦ୍ୱାରା ହିଁ ତୁରନ୍ତ ତାକୁ ସେ ସଙ୍ଗେ ସଙ୍ଗେ ସମାଧାନ କରିଦେଇଥିଲେ।
2 ବର୍ଷରେ ସୁଭଦ୍ରା ଯୋଜନା, ଚାଷୀଙ୍କୁ ସବସିଡି ଭଳି 121ଟି ନୂଆ ଯୋଜନା ଓ ପଦକ୍ଷେପ ନିଆଯାଇଛି, ଯାହା ସମୃଦ୍ଧ ଓଡ଼ିଶାର ନିକଟତର ହୋଇଥିବା କହିଥିଲେ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।